ଏସ୍ଆଇଆର୍କୁ ନେଇ ବର୍ତ୍ତମାନ ବିରୋଧୀ ଦଳମାନେ ବର୍ତ୍ତମାନ ନିର୍ବାଚନ ଆୟୋଗକୁ କାଠଗଡ଼ାରେ ଠିଆ କରିଛନ୍ତି। ଗତକାଲି ସଂସଦରେ ବିରୋଧୀ ଦଳର ସାଂସଦମାନେ, ପ୍ରାୟ 300 ଜଣ ସାଂସଦ କାଲି ନିର୍ବାଚନ ଆୟୋଗ ମୁଖେ କାଲି ଯାଇଥିଲେ ଏବଂ ସେଠି ପୁଲିସଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୁଲିସ ଅଟକାଇଥିଲା ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଖିଳେଶ ଯାଦବ ଏମାନଙ୍କୁ ସବୁ ଅଟକ ରଖାଯାଇଥିଲା। ଏସ୍ଆଇଆର୍କୁ ନେଇ ବର୍ତ୍ତମାନ ଦେଶରେ ରାଜନୀତି ବର୍ତ୍ତମାନ ରୋଚକ ସ୍ଥିତିକୁ ଆସିଲାଣି। 300 ଜଣ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କାଲି ଯିବା ସମୟରେ ସବୁଆଡ଼େ ଚର୍ଚ୍ଚା ଆଲୋଚନା ହେଉଛି। ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଏ ଉପରେ ଚିନ୍ତା ପ୍ରକଟ କରିଛନ୍ତି ଯେ ପ୍ରକୃତରେ କ'ଣ ପାଇଁ ନିର୍ବାଚନ ଆୟୋଗ ଏଥିରେ ସ୍ପଷ୍ଟୀକରଣ ଦେଉନାହାନ୍ତି। ଏମିତି ବି ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଯେ ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗକୁ ମଧ୍ୟ କିଛି ତଥ୍ୟ ମାଗିଛନ୍ତି, କିନ୍ତୁ ନିର୍ବାଚନ ଆୟୋଗ ଦେଇନାହାନ୍ତି। ରାହୁଲ ଗାନ୍ଧୀ କିଛି ଦିନ ତଳେ ନିର୍ବାଚନ ଆୟୋଗକୁ କାଠଗଡ଼ାରେ ଠିଆ କରୁଥିବା ସମୟରେ ଗତ 7 ତାରିଖ ଦିନ ଯେଉଁ ପ୍ରକାର ରାହୁଲ ଗାନ୍ଧୀ ତଥ୍ୟ ସହିତ ନିର୍ବାଚନ ଆୟୋଗକୁ ନିଶାନାକୁ ନେଲେ, ଏପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ରାହୁଲ ଗାନ୍ଧୀ ଉପରେ ପ୍ରେସ୍ କନଫରେନ୍ସ ମଧ୍ୟ କରିନାହାନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ରାହୁଲ ଗାନ୍ଧୀ ମିଛ କଥା କହୁଛନ୍ତି, ତାହେଲେ ନିର୍ବାଚନ ଆୟୋଗ କାହିଁକି ତାଙ୍କ ଉପରେ ପଦକ୍ଷେପ ନେଉନାହାନ୍ତି ବା ତାଙ୍କ ଉପରେ କାହିଁକି ଆକ୍ସନ୍ ନେଉନାହାନ୍ତି? କିନ୍ତୁ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀ ନିର୍ବାଚନ ଆୟୋଗକୁ ପ୍ରଶ୍ନ ଘେରରେ ଠିଆ କରୁଥିବା ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ରାହୁଲ ଗାନ୍ଧୀକୁ ଟାର୍ଗେଟ୍ କରୁଛନ୍ତି। ଇଏ ମଧ୍ୟ ଗୋଟିଏ ଆଲୋଚନା ଚର୍ଚ୍ଚା ହେଉଛି ଯେ ଯେଉଁଠି ନିର୍ବାଚନ ଆୟୋଗ ଏହାର ଉତ୍ତର ଦେବା କଥା, ଭାରତୀୟ ଜନତା ପାର୍ଟି ଏହାର ଉତ୍ତର ଦେଉଛି। ଏମିତି ବି ଆଲୋଚନା ହେଲାଣି ଯେ କେବଳ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ବା ସାଂସଦମାନେ କେବଳ ଏସ୍ଆଇଆର୍କୁ ନେଇ ବିରୋଧ କରୁନାହାନ୍ତି, ଏମିତି ବି ଏନ୍ଡିଏର କିଛି ନେତା ଅଛନ୍ତି, ଯେଉଁମାନେ ଅନ୍ୟ ଦଳମାନେ ସବୁ ଅଛନ୍ତି, ସେଥିରେ ବି କିଛି ନେତା କାଲେ ଏସ୍ଆଇଆର୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଉଦାହରଣ ସ୍ୱରୂପ ରାଜନୈତିକ ଜଣେ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଜାତୀୟ ସ୍ତରରେ, ସିଏ କହୁଥିଲେ ଯେ ଜେଡିୟୁର କିଛି ନେତା ଏଇ ଏସ୍ଆଇଆର୍କୁ ନେଇ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କ କହିବା କଥା, ତାଙ୍କ ନାମକୁ ଗୋପନୀୟତା ଗୋପନ ରଖାଯାଇଛି, ତାଙ୍କ କହିବା କଥା, ଯେହେତୁ ଆମେ ଏନ୍ଡିଏ ସହିତ ଅଛୁ, ଭାରତୀୟ ଜନତା ପାର୍ଟି ସହିତ ଅଛୁ, ଆମେ ଖୁଲମ ଖୋଲା କିଛି କହିପାରୁନାହୁଁ। ଏକଥା ମଧ୍ୟ ଶୁଣାଯାଉଛି। ଏପଟେ ଆପଣ ଜାଣିଥିବେ, ଟିଡିପିର ଆନ୍ଧ୍ରପ୍ରଦେଶର ଯେ ଚନ୍ଦ୍ରବାବୁ ନାଇଡୁ, ତାଙ୍କରି ଦଳ, ସିଏ ମଧ୍ୟ କିଛି ଦିନ ତଳେ ଯେଉଁ ବିହାର ଏସ୍ଆଇଆର୍କୁ ନେଇ ଯେଉଁ ସ୍ୱତନ୍ତ୍ର ଭୋଟର ସଂଶୋଧନ ତାଲିକା ଯେଉଁ ପ୍ରସ୍ତୁତିକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା କରାଇଥିଲା। ଟିଡିପି କହିଥିଲା ଯେଉଁ ଟାଇମିଂରେ ହେଉଛି ସେଟା ହେବା କଥା ନୁହେଁ ଏବଂ ଏମିତି ବି କହିଥିଲା ଯେ ଯେଉଁମାନେ ଠିକ୍ ଲୋକ ସେମାନେ ଯେମିତି ଭୋଟ ଦାନରୁ ବଞ୍ଚିତ ହେବେ ନାହିଁ, ଏହା ଉପରେ ଧ୍ୟାନ ଦେବା କଥା ନିର୍ବାଚନ ଆୟୋଗ। ତେଣୁ ଜେଡିୟୁ, ଟିଡିପି, ଏମିତି ବି ଏଲଜେପିର କିଛି ନେତା ମଧ୍ୟ, ସିଏ ମଧ୍ୟ ପାଟି ଚୁପ୍ ହୋଇ ରହୁଛନ୍ତି, ସିଏ ଦ୍ୱନ୍ଦ୍ୱରେ ରହୁଛନ୍ତି ତାଙ୍କର ରାଜନୈତିକ ଭବିଷ୍ୟତ ପାଇଁ ଯେ ଏନ୍ଡିଏ ସହିତ ଆମେ ଅଛୁ, ଭାରତୀୟ ଜନତା ପାର୍ଟି ସହିତ ଅଛୁ, ଯଦି ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିବୁ ତାହେଲେ ଆଗକୁ ଆମେ ବିଧାୟକ ସାଂସଦ ହୋଇନପାରୁ। ସେ ମଧ୍ୟ ତାଙ୍କ ମନ ଭିତରେ ଏ ବି ପ୍ରଶ୍ନ ଛିଡ଼ା ହେଉଛି, ଯଦି ସାଂସଦ ହେଲୁ ମନ୍ତ୍ରୀ ହେଇପାରିବୁ ନା। ଏଭଳି କଥା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପଟରେ ରାହୁଲ ଗାନ୍ଧୀକୁ ଭାରତୀୟ ଜନତା ପାର୍ଟିର ନେତା ଜଣକ ପରେ ଜଣେ ଟାର୍ଗେଟ୍ କରୁଛନ୍ତି। ଯେତେବେଳେ 7 ତାରିଖ ଦିନ ପ୍ରେସ୍ କନଫରେନ୍ସ କଲେ, ତା ଘଣ୍ଟାକ ପରେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ କାଉଣ୍ଟର କଲେ, କିରଣ ରିଜିଜୁ ହୁଅନ୍ତୁ, ନିଶିକାନ୍ତ ଦୁବେ ହୁଅନ୍ତୁ। ଏପଟରେ ରାହୁଲ ଗାନ୍ଧୀକୁ କାଲି ଯେଉଁ ରାଲି କରାଯାଇଛି ତା ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେ ନେତା ଅଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ ମଧ୍ୟ ଟାର୍ଗେଟ୍ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସିଧା କହିଛନ୍ତି, ରାହୁଲ ଗାନ୍ଧୀ ଗୋଟେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛନ୍ତି, ବିଭ୍ରାନ୍ତିକରଣ ବୟାନ ଦେଉଛନ୍ତି। ରାହୁଲ ଗାନ୍ଧୀ କଂଗ୍ରେସ ବର୍ତ୍ତମାନ ହାରିଯାଉଛି ବୋଲି ଗାନ୍ଧୀ ପରିବାର ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଏପରି ବହୁତ କଥା କହିଛନ୍ତି। କହିଲେ ଗୋଟିଏ ପରେ ଗୋଟିଏ ମିଛ କଥା କହୁଛନ୍ତି, କେତେବେଳେ ରାଫେଲ ଉପରେ କହୁଛନ୍ତି, କେତେବେଳେ ଭୋଟ ଉପରେ କହୁଛନ୍ତି, କେତେବେଳେ ଇଭିଏମ୍ ଉପରେ କହୁଛନ୍ତି। ଏଇଭଳି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟାର୍ଗେଟ୍ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଲୋକସଭାରେ ବିରୋଧୀ ଦଳ ନେତା ଥିବା ରାହୁଲ ଗାନ୍ଧୀ ନିର୍ବାଚନ କମିଶନ ଭଳି ନିରପେକ୍ଷ ସଂସ୍ଥା ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ ଆଣି ଦେଶରେ ଅରାଜକତା ସୃଷ୍ଟି ଲାଗି ଅପଚେଷ୍ଟା କରୁଛନ୍ତି। ବାସ୍ତବରେ କଂଗ୍ରେସ ପରିବାର କ୍ଷମତାଚ୍ୟୁତ ହେବା ସେମାନଙ୍କୁ ଅଧିକ କଷ୍ଟ ଦେଉଛି। ଇଣ୍ଡି ମେଣ୍ଟର ସଦସ୍ୟ ବିଶେଷ କରି ରାହୁଲ ଗାନ୍ଧୀ ସବୁବେଳେ ସମ୍ବିଧାନ ଦ୍ୱାହି ଦେଇ ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛନ୍ତି। କଂଗ୍ରେସ ପାର୍ଟି ଦିଶାହୀନ ହେବା ରାହୁଲଙ୍କ ପାଇଁ ଦ୍ୱନ୍ଦ୍ୱର କାରଣ। କଂଗ୍ରେସ ପାଖରେ କୌଣସି ପ୍ରସଙ୍ଗ କିମ୍ବା ସ୍ପଷ୍ଟ ନୀତି ନାହିଁ। ପ୍ରଥମେ କଂଗ୍ରେସ ଇଭିଏମ୍ ଓ ପରେ ରାଫେଲ ଉପରେ ମିଛ ଟିପ୍ପଣୀ ଦେଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ଏଭଳି ଭାବରେ ରାହୁଲ ଗାନ୍ଧୀ ଉପରେ ବର୍ଷିଛନ୍ତି ଏବଂ ରାହୁଲ ଗାନ୍ଧୀକୁ ସିଧା ସିଧା କାଉଣ୍ଟର କରିଛନ୍ତି ଯେ ରାହୁଲ ଗାନ୍ଧୀ ଅରାଜକତା ସୃଷ୍ଟି କରିବାକୁ ଚାହୁଁଛନ୍ତି, ମିଛ କଥା କହୁଛନ୍ତି। ପ୍ରଥମେ ଇଭିଏମ୍ କଥା କହିଲେ, ତାପରେ ରାଫେଲ କଥା କହିଲେ। ଏଭଳି ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାହୁଲ ଗାନ୍ଧୀକୁ ଏବଂ ବିରୋଧୀ ଦଳ ନେତା କଂଗ୍ରେସକୁ ମଧ୍ୟ ଟାର୍ଗେଟ କରୁଛି। କିନ୍ତୁ ଏପଟରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଯେତେବେଳେ ନିର୍ବାଚନ ଆୟୋଗ ଏ ପ୍ରଶ୍ନର ଉତ୍ତର ଦେବା କଥା, ଲୋକଙ୍କ ମନରେ ବିଶ୍ୱାସ ଆଣିବା କଥା, ରାହୁଲ ଗାନ୍ଧୀ ଯେଉଁ କଥା ଇଭିଏମ୍ ବା ଯେଉଁ କଥା ନିର୍ବାଚନ ଆୟୋଗ ଉପରେ ଅଭିଯୋଗ ଆଣୁଛି, ନିର୍ବାଚନ ଆୟୋଗ ଏହା ଉପରେ ସ୍ପଷ୍ଟୀକରଣ ଦେବା କଥା। ଯଦି ରାହୁଲ ଗାନ୍ଧୀ ମିଛ କହୁଛନ୍ତି, ତାପରେ ଆକ୍ସନ୍ ନେବା କଥା ଏବଂ ଯଦି ସତ କହୁଛନ୍ତି, ତାପରେ ଗୋଟେ ତଦନ୍ତ ହେବା ଦରକାର ନିଶ୍ଚିନ୍ତ ଭାବରେ। ତେଣୁ ଏସବୁ ଘଟଣା ବର୍ତ୍ତମାନ ଦେଶରେ ବର୍ତ୍ତମାନ ବିରୋଧୀ ଦଳ ନେତାମାନେ ଯେଉଁ ପ୍ରକାର ଏସ୍ଆଇଆର୍କୁ ନେଇ, ଭୋଟ ଚୋରିକୁ ନେଇ ବର୍ତ୍ତମାନ ନିର୍ବାଚନ ଆୟୋଗକୁ କାଠଗଡ଼ାରେ ଠିଆ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏ ଆଗକୁ କେଉଁ ଦିଗକୁ ଯିବ ଏ ପ୍ରସଙ୍ଗ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଏବଂ ଏପଟରେ ରାଜ୍ୟରେ ମଧ୍ୟ ଏ କଥାକୁ ନେଇ ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ତାର ପ୍ରତିକ୍ରିୟା ଦେଇଛି। ବିଜୁ ଜନତା ଦଳ ସିଏ ମଧ୍ୟ ନିର୍ବାଚନ ଆୟୋଗ ନିକଟକୁ ଯିବ ଏବଂ କହିଲାଣି ହାଇକୋର୍ଟକୁ ଦ୍ୱାରସ୍ଥ ହେବ, ହାଇକୋର୍ଟ ନହେଲେ ସୁପ୍ରିମକୋର୍ଟକୁ ଯିବ। ଏକଥା ବର୍ତ୍ତମାନ ବିଜୁ ଜନତା ଦଳ ତାର ପ୍ରତିକ୍ରିୟା ଦେଇଛି। ଏବଂ ବିହାରରେ ଜେଡିୟୁ, ଆନ୍ଧ୍ରପ୍ରଦେଶରେ ଟିଡିପି ଏବଂ ଏଲଜେପି ରାମବିଳାସ ପାସୱାନ, ଏଇ ଯେଉଁ ଦଳ ସବୁ ଏନଡିଏ ସହିତ ଅଛନ୍ତି, ସେମାନଙ୍କର କ'ଣ ଆଗକୁ ତାଙ୍କର ରଣନୀତି ହେବ, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହେବ ଆଗକୁ। ଏମାନେ ଏଇ ଦଳମାନଙ୍କର କ'ଣ ଆଭିମୁଖ୍ୟ ରହିବ, ତ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ ଯେ ନିର୍ବାଚନ ଆୟୋଗ ଏହା ଉପରେ ସ୍ପଷ୍ଟୀକରଣ ଦେଉଛି କି ନାହିଁ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ନା ଯେଉଁ ସବୁ ତ୍ରୁଟି ହେଇଛି ତାକୁ ସମାଧାନ କରାଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।